Hello friends, in this video today I'm going to teach you daily use sentences. Let's know. ଆଜି ଆମେ ଶିଖିବା ନା ଆପଣ ବହୁତ ଆପଣ ଭାବୁଥିବେ ଆଜି କି ବାର, ଗତକାଲି କି ବାର ଥିଲା, ଆସନ୍ତାକାଲି କି ବାର, ଆଜି କେତେ ତାରିଖ, ଏଇଟା କି ମାସ ଚାଲିଛି। ଆପଣଙ୍କ ମାଇଣ୍ଡରେ ଢେର ସାରା ସେଣ୍ଟେନ୍ସ, ଏମିତିକା ସେଣ୍ଟେନ୍ସ ଆସିଥାଏ, କିନ୍ତୁ ତାହା ଇଂରାଜୀରେ କହିପାରୁନା। ତ ତାହା ଆଜି ଆମେ ଇଂରାଜୀରେ କେମିତି କୁହାଯାଏ, ତାହା ଆଜି ଆମେ ଶିଖିବା। ଓକେ, ଆଜି କି ବାର ଇଂରାଜୀରେ ହେବ "What day is it today?" Answer, ଆଜି ସୋମବାର। It is Monday today. ପାଷ୍ଟରେ କଲି, ଗତକାଲି କି ବାର ଥିଲା? What day was it yesterday? ଗତକାଲି ରବିବାର ଥିଲା। It was Sunday yesterday. ଫ୍ୟୁଚରରେ ଯିବା। ଆସନ୍ତାକାଲି କି ବାର ହେବ? What day will it be tomorrow? ଆସନ୍ତାକାଲି ମଙ୍ଗଳବାର ହେବ। It will be Thursday tomorrow. Okay, ତାପରେ ଆପଣ ଯଦି କହିବେ ଏଇଟା କି ମାସ, ଏଇଟା କି ମାସ? What month is it? ମୁଁ କହିବି ଏଇଟା ମାର୍ଚ୍ଚ ମାସ। It is the month of March. It is the month of March. ବା ଆଉ ଗୋଟେ ତରିକାରେ କହିବା, it is March. It is March. ପାଷ୍ଟରେ କଲେ ଫ୍ୟୁଚରରେ ସେମିତି ଆପଣ କରିପାରିବେ। ଓକେ, ନେକ୍ସଟ ଯଦି କହିବି ଆଜିର ଡେଟ୍ କେତେ, ଆଜି କେତେ ତାରିଖ? What date is it today? What date is it today? ଏମିତି। ଓକେ, ତାପରେ ଆମେ ନେକ୍ସଟ ଦେଖିବା, ତମେ କେଉଁ ବାର ଦିନ ମନ୍ଦିରକୁ ଯାଅ? On what day do you go to temple? ଆଉ ଯେଉଁ ଅନ୍ଟା ଫାଷ୍ଟରେ ଅଛି, ଲାଷ୍ଟରେ ମଧ୍ୟ ତାହା ୟୁଜ୍ କରିପାରିବେ। କେମିତି ନା, what day do you go to temple on? ଏମିତି। ମୁଁ ସୋମବାର ଦିନ ମନ୍ଦିରକୁ ଯାଏ। I go to temple on Monday. ତୁମେ କେଉଁ ବାର ଦିନ ମନ୍ଦିରକୁ ଗଲ? ଏଇଟା ପାଷ୍ଟରେ। On what day did you go to temple? ଏହାକୁ ମଧ୍ୟ ଅନ୍ ଫାଷ୍ଟରେ ଅଛି, ଲାଷ୍ଟରେ ମୁଁ ରଖିପାରିବି। ଓକେ, ମୁଁ ସୋମବାର ଦିନ ମନ୍ଦିରକୁ ଗଲି। I went to temple on Monday. Next, ଫ୍ୟୁଚରରେ, ତୁମେ କେଉଁ ବାର ଦିନ ମନ୍ଦିରକୁ ଯିବ? On what day will you go to temple? ଅନ୍ଟା ଫାଷ୍ଟରେ ଅଛି, ଲାଷ୍ଟରେ ମଧ୍ୟ ରଖିପାରିବ। ମୁଁ ସୋମବାର ଦିନ ମନ୍ଦିରକୁ ଯିବି। I will go to temple on Monday. Okay, କେଉଁ ମାସରେ ତୁମ ଜନ୍ମଦିନ ଅଛି? In what month is it your birthday? ଇନ୍ଟା ଅଛି ଫାଷ୍ଟରେ, ଏହାକୁ ମୁଁ ଲାଷ୍ଟରେ ବି ରଖିପାରିବି। ଏମିତି, what month is it your birthday in? ମୋର ଜନ୍ମଦିନ ଏପ୍ରିଲ ମାସରେ ଅଛି। It is my birthday in month of April. Okay, ପାଷ୍ଟରେ କଲେ, କେଉଁ ମାସରେ ତୁମ ଜନ୍ମଦିନ ଥିଲା? In what month was it your birthday? Birthday କହିବନି, କ'ଣ କହିବ? ବର୍ଥଡେ। ଏଇ ଇନ୍ ଅଛି ଫାଷ୍ଟରେ, ଏହାକୁ ମୁଁ ଲାଷ୍ଟରେ ବି ରଖିପାରିବି। ଓକେ, ମୋର ଜନ୍ମଦିନ ଫେବୃଆରୀ ମାସରେ ଥିଲା। It was my birthday in month of February. ଫ୍ୟୁଚରରେ, କେଉଁ ମାସରେ ତୁମ ଜନ୍ମଦିନ ହେବ? In what month will it be your birthday?
ଇନ୍ଟା ଫାଷ୍ଟରେ ଅଛି, ଲାଷ୍ଟରେ ମଧ୍ୟ ମୁଁ ରଖିପାରିବି। ମୋର ଜନ୍ମଦିନ ଏପ୍ରିଲ ମାସରେ ହେବ। It will be my birthday in month of April. Okay, ତାପରେ ଏଠାରେ ମୁଁ କିଛି କୋଶ୍ଚିନ୍ ଦେଇଛି, କେଉଁଟା କରେକ୍ଟ ଆଉ କେଉଁଟା ରଙ୍ଗ, କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ତାହା ଠିକ୍ ଭୁଲ କରିବେ। ଓକେ, ତ ପ୍ରଥମେ ଲେଖା ହେଇଛି, "Today is my birthday", "It is my birthday today". ଏ ଦୁଇଟା ଭିତରୁ କେଉଁଟା ଆପଣଙ୍କୁ ଠିକ୍ ଲାଗୁଛି କହିଲ ନା? ଏ ଭିତର ଦୁଇ ଜଣଙ୍କ, "Today is my birthday", "It is my birthday today", ଦୁଇ ଜଣଙ୍କ ମଧ୍ୟରୁ ତଳଟା ହେଲା ଠିକ୍। ଓକେ, ତାପରେ ନେକ୍ସଟ ଦେଖିବା 3 number, "It is February today", sorry, it is Friday today. "It is Friday today" ହବ ନା "Today is Friday"? "It is Friday today" ହବ ନା "Today is Friday"? ଏଇଟା ଆବସୋଲ୍ୟୁଟଲି ରାଇଟ୍ ଆଉ ଏଇଟା ରଙ୍ଗ। ସେମିତି ଏଇଟା ବି ରଙ୍ଗ। ବୁଝିହେଲା? ସୋ I Hope ଏ ଭିଡ଼ିଓରେ ଆପଣ ବହୁତ କିଛି ଶିଖିଥିବେ। Thanks for watching my video till the end. If you like my efforts, then like, comment, share and don't forget to subscribe my channel. Thank you so much.